ମାଡ଼ି ଆସୁଛି ପୁଣି ବଡ଼ ବାତ୍ୟା। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗତି କରୁଛି। ଆଗାମୀ 24 ଘଣ୍ଟାରେ ସ୍ପଷ୍ଟ ହେବ ଚିତ୍ର। 25 ବେଳକୁ ଅବପାତର ରୂପ ନେଇ 27ରେ ତାଣ୍ଡବ ରଚିବ ବାତ୍ୟା। ଏବେ ଧୀରେ ଧୀରେ ଉତ୍ତର ପଶ୍ଚିମ ଉତ୍ତର ଦିଗକୁ ଗତି କରୁଛି। 1999 ମସିହାଠୁ ଆହୁରି ଭୟଙ୍କର ହେବ ବାତ୍ୟା। ହଁ ଦର୍ଶକ ବନ୍ଧୁ, ଅକ୍ଟୋବର ଶେଷ ବେଳକୁ ଆସୁଛି ପୁଣି ବାତ୍ୟା। ଓଡ଼ିଶାବାସୀଙ୍କ ମନରେ ପଶିଲାଣି ଛନକା। ବଙ୍ଗୋପସାଗରରେ ଆସୁଛି ବଡ଼ ବାତ୍ୟା। ଅକ୍ଟୋବର ଶେଷ ଆଡ଼କୁ ରଚିବ ତାଣ୍ଡବ। ସୃଷ୍ଟି ହେଲା ଲଘୁଚାପ। ଓଡ଼ିଶାବାସୀଙ୍କ ମନରେ ପଶିଲାଣି ଭୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏ ଲଘୁଚାପ ଆହୁରି ଘନୀଭୂତ ହେବା ନେଇ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ତେବେ ବାତ୍ୟା ମାସ ଅକ୍ଟୋବର ଶେଷ ଆଡ଼କୁ ସୃଷ୍ଟି ଏ ଲଘୁଚାପ କେଉଁ ରୂପ ନେବ, ବାତ୍ୟା ଆଣିବ କି ନାହିଁ, ତାକୁ ନେଇ ଆଶଙ୍କା ବଢ଼ିଛି। ବାତ୍ୟା ପାଇଁ ରହିଛି ପାଣିପାଗ ଅନୁକୂଳ। 25 ବେଳକୁ ଅବପାତର ରୂପ ନେବ ଲଘୁଚାପ। 26 ବେଳକୁ ଗଭୀର ଅବପାତ ନେଇ 27 ତାରିଖ ସକାଳରେ ବାତ୍ୟାର ରୂପ ନେଇପାରେ ଲଘୁଚାପ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗତି କରୁଛି, ଯାହା ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ତେବେ ମନେ ପଡ଼ିଲାଣି ଏବେଠୁ 1999 ମସିହାର ମହାବାତ୍ୟା କଥା, ଯାହାକି ଅକ୍ଟୋବର 19 ତାରିଖରେ ହୋଇଥିଲା ମହାବାତ୍ୟା, ଆଉ ସବୁ କିଛି ଛାରଖାର କରିଥିଲା। ଏବେ ପୁଣି ଆଉ ଏକ ବାତ୍ୟା ଆସୁଛି ବଙ୍ଗୋପସାଗରରେ। ଧୀରେ ଧୀରେ ଉତ୍ତର ପଶ୍ଚିମ ଉତ୍ତର ଦିଗକୁ ଗତି କରୁଛି। ସୃଷ୍ଟି ହେଲା ଲଘୁଚାପ। ଏବେ ମନରେ ପଶିଲାଣି ଭୟ। ବଙ୍ଗୋପସାଗରରେ ଲଘୁଚାପ ଆହୁରି ଘନୀଭୂତ ହେବା ନେଇ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ତେବେ ବାତ୍ୟା ଆଣିବ କି, ତାକୁ ନେଇ ଆଶଙ୍କା ବଢୁଛି। କାରଣ ପୂର୍ବରୁ ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍ ଠିକ୍ ଦିଗକୁ ଯାଉଛି। ପାଣିପାଗ ବିଜ୍ଞାନ ପକ୍ଷରୁ ଯାହା ସୂଚନା ମିଳିଛି ଯେ ମଡେଲ କହୁଛି ଅଧିକ ଘନୀଭୂତ ହୋଇ ଅତି ବେଶୀରେ ବାତ୍ୟା ରୂପ ନେଇପାରେ। ବଡ଼ ଆକାରର ନହେଲେ ବି ଛୋଟ ଧରଣର ବାତ୍ୟା ହେବା ନେଇ କହିଛନ୍ତି। ହେଲେ ଏନେଇ ଆଇଏମ୍ଡି କୌଣସି ସ୍ପଷ୍ଟ ସୂଚନା ଦେଇନି। ତେବେ ଅକ୍ଟୋବର ଶେଷ ହୋଇନଥିବାରୁ ଏବେ ବି ଭୟ ରହିଛି, କାହିଁକି ନା ସେଇ ଅକ୍ଟୋବର ଆଉ 29 ତାରିଖ 1999 ମସିହା ମହାବାତ୍ୟା ଏବେ ବି ମନେ ରହିଛି। ସତ ହୋଇଯିବ କି ଆମେରିକୀୟ ପାଣିପାଗ ବିଜ୍ଞାନ ସଂସ୍ଥା ଜିଏଫ୍ଏସ୍ର ପୂର୍ବାନୁମାନ? 29 ତାରିଖ ବେଳକୁ ଓଡ଼ିଶାକୁ ଗ୍ରାସିବ କି ପୁଣି ଏକ ଶକ୍ତିଶାଳୀ ସାଇକ୍ଲୋନ୍? ଯେହେତୁ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିଛି ଓ ଉତ୍ତର ପୂର୍ବ ମୌସୁମୀ ଶକ୍ତିଶାଳୀ ହେଉଛି, ତେଣୁ ଅକ୍ଟୋବରରେ ହିଁ ଲଘୁଚାପକୁ ବାତ୍ୟାରେ ପରିଣତ କରାଇବାର ପ୍ରକୃଷ୍ଟ ସମୟ। କାରଣ ଏହି ସମୟରେ ସ୍ଥଳଭାଗ ଥଣ୍ଡା ଥିଲେ ବି ସମୁଦ୍ର ଭିତର ଗରମ ଥାଏ, ଯାହାଫଳରେ ଗୋଟିଏ ଲଘୁଚାପକୁ ଅନ୍ୟଟି ବଳ ଯୋଗାଏ, ଯାହାକି ଶକ୍ତିଶାଳୀ ହୋଇ ସାଇକ୍ଲୋନର ରୂପ ନେଇଯାଏ। ଆଉ 27 ତାରିଖରେ ପୁଣି ଆସୁଛି ଆଉ ଏକ ବାତ୍ୟା, ଯାହାକୁ ନେଇ ଏବେଠୁ ସମସ୍ତେ ଭୟଭୀତ ହୋଇଗଲେଣି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।